ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ମାଙ୍କଡ଼ ମାରିବା ଦ୍ୱାରା ଭୟଙ୍କର ଦଣ୍ଡ। ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଛୁ, ଋଷି ମାର୍କଣ୍ଡେୟ ଆଉ ଯମରାଜଙ୍କର ଭେଟ ହେଇସାରିଲାଣି। ଋଷି କୃତିହା ମଧ୍ୟ ଯମ ଦରବାରରେ ଉପନୀତ ହେଇସାରିଲେଣି। ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯମଦୂତମାନେ ଆକ୍ରମଣ କରିସାରିଲେଣି, କିନ୍ତୁ ମାର୍କଣ୍ଡେୟଙ୍କର ଭୟଙ୍କର କମ୍ପନ, ଭୟଙ୍କର ଗର୍ଜନ ଯମ ଦରବାରରେ ଦେଖି ସ୍ୱୟଂ ଯମରାଜ ଅଟକେଇକି ଦେଇଛନ୍ତି। ତେବେ ଆଜି ପୁଣି ଏ ବିଷୟବସ୍ତୁ କ'ଣ ରହିଛି? ମାଙ୍କଡ଼ ମାରିବା ଦ୍ୱାରା ଭୟଙ୍କର ଦଣ୍ଡ। ତେବେ ଏ ବିଷୟବସ୍ତୁ ଚାଲନ୍ତୁ ଧୀରେ ଧୀରେ ପ୍ରବେଶ କରିବା। ହଁ, ଏଠି ଋଷି କୃତିହା ଯେତେବେଳେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଇଠି ମାର୍କଣ୍ଡେୟ ଋଷି ଭୟଙ୍କର ଗର୍ଜନ କରି ଉଠିଲେ। ଯେତେବେଳେ ଯମରାଜଙ୍କର ଇଙ୍ଗିତ ଦ୍ୱାରା କାଳ ବିକାଳ ଅତି ବିକଟାଳ ଏବଂ କ୍ଷୁଧା ଯେତେବେଳେ ଶୂଳ ଅର୍ଥାତ୍ ତେଣ୍ଟାକୁ ଲଗେଇଛନ୍ତି ଅତ୍ୟାଚାର ଦେବା ପାଇଁ, ସେ ସମୟରେ ଭୟଙ୍କର ଗର୍ଜନ କରି ଉଠିଛନ୍ତି, ଗର୍ଜନ କରି ଉଠିଛନ୍ତି, ଗର୍ଜନ କରି ଉଠିଛନ୍ତି ଆଜ୍ଞା। ତେବେ ଯମରାଜ କ'ଣ କହୁଛନ୍ତି? କହିଲେ, ହେ ଋଷିବର, ହେ ଗୁରୁଦେବ, ଇଏ ପାପୀ, ଆପଣ ଯେହେତୁ ନ୍ୟାୟର କର୍ତ୍ତା, ଆପଣ ଯେହେତୁ ଧର୍ମବନ୍ତ, ଆପଣ ଯେହେତୁ ଗୁରୁକୁଳର ଶ୍ରେଷ୍ଠ, ତେବେ ଇଏ ଯମ ଦରବାରରେ, ଇଏ ଦରବାରରେ ପାପୀକୁ ଦେଖିଲା ମାନେ ଯନ୍ତ୍ରଣା ଦିଆଯାଏ। ଏ ଋଷିବର, ମୋର କ'ଣ କୋଉଠି ଅପରାଧ ହେଇଗଲା? ଅପରାଧ ହେଇଗଲା। କହିଲା, ହେ ଯମଦେବ, ଯେହେତୁ ମୁଁ ଆସିଛି, ଏ ପାପ ପୁଣ୍ୟର ବିଚାର ନହେଲା ପର୍ଯ୍ୟନ୍ତ ଆ ଦେହରେ କେହି ହାତ ମାରିପାରିବେ ନାହିଁ। ଶାସ୍ତ୍ର ଗୋଟେ ଅତି ସୁନ୍ଦର କଥା ଲେଖୁଛନ୍ତି। କ'ଣ ଗୋଟିଏ ପଦ ଆପଣଙ୍କ ପାଖରେ ରଖିବି ଆଜ୍ଞା। ଶରୀର ଦୁଃଖ ପାଇଲେ ପାପ କ୍ଷୟ ଯାଇ, ସୁଖ ଭୋଗ ପାଇଲେ ଯେ ପୁଣ୍ୟାଘାତ ହୋଇ। ଦେଖନ୍ତୁ ପଦେ କଥା, ଶରୀର ଦୁଃଖ ଯେତେବେଳେ ପାଉଥିବ ପାପ କ୍ଷୟ ହବ, ଶରୀର ଯେତେବେଳେ ସୁଖ ପାଉଥିବ ପୁଣ୍ୟ ଆଜ୍ଞା ସବୁ ନଷ୍ଟ ହେଇକି ଯିବ। ସୁଖରେ ରହିବେ, କୋଟିଏ ଟଙ୍କା ପାଖକୁ ପଳେଇ ଆସିଲା, କେମିତି ଖର୍ଚ୍ଚ କରି ବହୁତ ଆନନ୍ଦିତ ହେବେ, ଅମୁକ କ୍ଷେତ୍ରରେ ଅମୁକ କ୍ଷେତ୍ରରେ ଅନ୍ୟାୟ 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 ଅନ୍ୟାୟ, ପାଖରେ ଟଙ୍କାଟା ନଥିବ, ଖାଇବାକୁ ନଥିବ। ହଁ, ଠାକୁରଙ୍କୁ ଡାକିବେ, ପ୍ରଭୁ ମୋର କୋଉ ପାପ ପାଇଁ ମୁଁ ଆଜି ଦଣ୍ଡ ପାଉଛି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ଗୁରୁଦେବ, ଇଏ ହେଉଛି ମହା ଅପରାଧୀ, ମହା ଅପରାଧୀ। ପୁଣ୍ୟ କଲେ ପାପ କ୍ଷୟ ହୁଏ ନା। ଆପଣ କହିବେ ମୁଁ ପୁଣ୍ୟ କରିଦେ, ପାପ କରିକି ଆସିଲେ ଗଙ୍ଗାରେ ଗାଧେଇ ପଡ଼ିବି, ଗଙ୍ଗା ଗଙ୍ଗା କହିଦେବି, ମୋ ସବୁ ପାପ ଧୋଇ ହେଇଗଲା ପରା। ମଣିଷ ମାରିକି ଆସିଥିବେ, ଗଙ୍ଗାରେ ଗାଧେଇ ପଡ଼ିଲେ ପବିତ୍ର ହେଇଯିବେ ନା। ଶାସ୍ତ୍ରଟି ସ୍ୱୟଂ ଯମରାଜ ମୁଖରେ କହୁଛନ୍ତି, ତୁ ଭାବୁଛୁ କି ପାପ କରିକି ଆସିଛୁ, ପୁଣ୍ୟ କଲେ ପ୍ରାୟଶ୍ଚିତ ହେଇଯିବ? ନା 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 ନା। ପାପ ପୁଣ୍ୟକୁ ମଣିଷ ତା ଦେହରେ ଭୋଗେ। ଦଣ୍ଡ ମାନେ କ'ଣ କି? ଆଉ ନର୍କ ଆମେ ଦେଖିନୁ ଆଜ୍ଞା, କିନ୍ତୁ ଶାସ୍ତ୍ର ଅନୁଯାୟୀ ନର୍କ ଅଛି ବୋଲି ପ୍ରମାଣ ମିଳିଗଲା ସିନା, କିନ୍ତୁ ଏଇଠି ଥାଇ ବେଡ୍ ସିଓର, ଶରୀର ପଚିଯିବ, ଶରୀରରେ ପୋକ, ଶରୀରରେ ଜୋକ, ଶରୀରରେ ପୂଜ, ଶରୀରରେ ନାଳ, ଶରୀରରେ ରକ୍ତ, ଶରୀରରେ ଲିଭର ରୋଗ, ଶରୀରରେ କିଡନୀ ରୋଗ, ଶରୀରରେ ଡାଇବେଟିସ୍, ଶରୀରରେ କ୍ୟାନ୍ସର, ଶରୀରରେ ହାର୍ଟ, ଶରୀରରେ ଫୁସୁଫୁସୁ, ସବୁ ମାରି ହେଇଗଲାଣି, ବାହାରିଗଲାଣି ସବୁ। କୋଟିଏ ଟଙ୍କା ରୋଜଗାର କରୁଛି, ପଟେ ରୁଟି ଖାଇଲା ବେଳକୁ ଯାହା ଖାଉଛି ତା ଗଳି ପଡ଼ୁଛି। ଲିଭର ଖରାପ ହେଇଥିବ, ଆପଣ ମେଡ଼ିସିନ ଖାଇବେ, ପେଟ ଗ୍ୟାସ୍ ହେଇଛି ମେଡ଼ିସିନ ଖାଇବେ, ଯେଉଁ ମେଡ଼ିସିନ ଖାଇଥିବ ସେଇ ମେଡ଼ିସିନ ଆଜ୍ଞା ଗଳି ପଡ଼ିବ, ବଟିକା ଗଳି ପଡ଼ିବ। ଦେଖନ୍ତୁ, ପଚି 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 ମରିଯାଉଛି ମଣିଷ। ଗନ୍ଧ ଗନ୍ଧ ବୋଲି ଚିତ୍କାର କରୁଛି ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ। ଆଠୁ ବଡ଼ି ନର୍କ ଆଉ କଣ ଥାଇପାରେ ଆଜ୍ଞା? ମନ୍ଦୁରା ବେଡେ ବିଚାର କାହିଁକି ଦିପଦ କଥା କହିଲି? ଖଟ ଉପରେ ଡନଲପ ବେଡରେ ଶୋଇଥିବେ, ଦେଖିବେ ଇଆର ରୋଗ ଏମିତି ହେଇଗଲାଣି, କେତେବେଳେ ମରିବ, ଗୋଟିକିଆ ମାରିବା ଆରମ୍ଭ କଲାଣି। କିନ୍ତୁ ବେଡ ଖଟ ପକେଇଥିବେ ଆପଣ, 10 ଲକ୍ଷ ଟଙ୍କିଆ ଖଟ ପକେଇଥିବେ, ଲକ୍ଷେ ଟଙ୍କିଆ ଗଦି ପକେଇଥିବେ, ଆପଣଙ୍କ ନିଜ ଲୋକଟି କହିବ, ନା କହୁନି ଆଜ୍ଞା, ଆପଣଙ୍କ ନିଜ ଲୋକଟିଏ, ଇଏ ମରିବା ସମୟ ଆସିଲାଣି, ହେଇଟି ତାକୁ ତଳେ ରଖୁନା, କେତେବେଳେ ମରିଯିବ, ଏ ସେ ଯେ ମାରା ହେଇଯିବ, ସେଇ ଆତ୍ମା ତାରି ଭିତରେ ରହିବ। ଏଇ ପଦ ଆଜ୍ଞା କ'ଣ କରିବେ ନା ଘରେ ଥିବା ଛିଣ୍ଡା ମନ୍ଦୁରା ପକେଇ ଦେବେ, ଛିଣ୍ଡା ମନ୍ଦୁରା ପକେଇ ଦେଇ ତୁମକୁ ଶୁଆଇ ଦେବେ। ଗନ୍ଧ ଗନ୍ଧ। ମଣିଷରେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର। କେହି କାହାର ନୁହନ୍ତି। କାହା ପାଇଁ ତୁ ଅନ୍ୟାୟ କରୁଛୁ, କାହା ପାଇଁ ତୁ ପାପ କରୁଛୁ, ନିଜେ ଥରେ ଭାବିଦେ, ମୁଁ କେତେ ପାପ କରୁଛି, କେତେ ପୁଣ୍ୟ କରୁଛି। ପାପ କଲେ କ'ଣ, ପୁଣ୍ୟ କଲେ କ'ଣ, ନର୍କ ଯନ୍ତ୍ରଣା ଏଇଠି ମୁଁ ପାଉଛି। ଯେତେବେଳେ ପୁଅ ବୋହୂ ପଚାରୁ ନଥିବେ, ଯେତେବେଳେ ପୁଅ ବୋହୂ ଛୁ ନଥିବେ, ଯେତେବେଳେ ସ୍ତ୍ରୀ ଛୁ ନଥିବ, ଦେଖ ସେ ଜୀବନ, ଦେଖ ମୋର ଅନ୍ୟାୟ କରିବା, ମୋର ପାପ କରିବା, କ'ଣ ପାଇବି? ଯେତିକି ଅର୍ଜନ କରିବି କିଛି ନେଇକି ଯିବି ନାହିଁ, ସମସ୍ତେ ନେଇ ପୋଡ଼ି ପକେଇବେ, ଜାଳି ପକେଇବେ। ଆମେ ଅନେକ ଆଲୋଚନା କରିସାରିଛେ, ଆଉ ଆଲୋଚନାକୁ ମୁଁ ଯାଉନି। ଯମଦଣ୍ଡର ଅନ୍ତିମ ଭାଗରେ ଆପଣଙ୍କ ପାଖରେ ଏତିକି କହି ଦଉଛୁ, ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ। ଏମିତି ଭୟଙ୍କର ବେଳ ଆସିଲାଣି, କେହି ତୁମକୁ ରକ୍ଷା କରିପାରିବେନି, କେହି ତୁମକୁ ରକ୍ଷା କରିପାରିବେ ନାହିଁ। ତେବେ ଆଜି ଋଷି କୃତିହା ଧୀର ଗମ୍ଭୀର ଭାବରେ କେବଳ ଭଗବାନଙ୍କ ପାଖରେ କ୍ରନ୍ଦନ କରୁଛନ୍ତି। ଆଉ ଏପଟେ ଋଷି ମାର୍କଣ୍ଡଙ୍କୁ ଯମରାଜ କହୁଛନ୍ତି କ'ଣ ନା, ସ୍ୱୟଂ ମୁଁ କିଛି ଏଠି କରୁନି, ସ୍ୱୟଂ ସୃଷ୍ଟିକର୍ତ୍ତା ଯାହା ଲେଖି ଅଛନ୍ତି ତାହାକୁ କେବଳ ମୁଁ ପାଳନ କରୁଛି, ପ୍ରଭୁ ନାରାୟଣଙ୍କ ଆଦେଶ କେବଳ ମାନୁଛି। କାହିଁକି ଋଷି ମାର୍କଣ୍ଡେୟ ଆପଣ ଭୟଙ୍କର ଗର୍ଜନ କରି ଉଠିଲେ, ମୋତେ କାହିଁକି ଆଦେରେ ଅବରୋଧ କରିଲେ? ଆପଣ ହେଉଛନ୍ତି ମାର୍ଗଦର୍ଶକ, ଆପଣ କାହିଁକି ଅବରୋଧ କରିଲେ? ପୁରାଣ ଅନୁଯାୟୀ ଯଦି ପ୍ରାୟଶ୍ଚିତ ଆପଣ କରିଦେଉଛନ୍ତି ତାହେଲେ କ୍ଷମା, ଯଦି ପୁରାଣକୁ ନ ମାନିକି ଆପଣ କରିଲେ ପ୍ରାୟଶ୍ଚିତ କିଛି କଲେନି, ସେଇ ପାପ ବଳରେ ମନୁଷ୍ୟ ଦଣ୍ଡ ପାଇଥାଏ। ମନେ ରଖନ୍ତୁ, ଅଜ୍ଞାନରେ କ'ଣ ଯଦି ପାପ ହେଇଯାଉଛି ତାର ପ୍ରାୟଶ୍ଚିତ ଅଛି, କିନ୍ତୁ ଜାଣି ଶୁଣିକି ପାପ କରୁଛନ୍ତି, ତାପରେ ଯାଇ କହୁଛନ୍ତି ମୁଁ ଗଙ୍ଗାରେ ଗାଧେଇ ପଡ଼ିବି, ତାପରେ କହୁଛନ୍ତି ମୁଁ ଯାଇ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ ଦେଇଦେବି, ତାପରେ ଯାଇ କହୁଛନ୍ତି ସାଧୁଜନ ମୋ ମୁଣ୍ଡରେ ହାତ ମାରିଦେଲେ ମୋ ପାପ ପ୍ରାୟଶ୍ଚିତ ହେଇଯିବ। ଆଜ୍ଞା ବେକାର କଥା, ବେକାର କଥା, ବେକାର କଥା, କିଛି ଆଜ୍ଞା କାମ ଦବନି। ଏଇଠି ଯେତେବେଳେ ଋଷି ମାର୍କଣ୍ଡେୟଙ୍କୁ ଯମରାଜ ଇଏ ବୃତ୍ତାନ୍ତ ଶୁଣଉଛନ୍ତି ବା ଋଷିକୁ ବୁଝଉ କହୁଛନ୍ତି, କଥୋପକଥନ ହଉଛି, ଏଇ ସମୟରେ ସ୍ୱୟଂ ତୁ ଯମଦୂତ ଦି ଜଣ କ'ଣ କରିଲେ ନା ଏକ ରଜକକୁ ଘୋଷାଡ଼ି ଘୋଷାଡ଼ି ଆଣିଲେ କୋଉଠିକି ନା ଯମଙ୍କ ପାଖକୁ, ରାଜ ଦରବାର। ଇଏ କିଏ, କାହିଁକି ଆସିଲେ? ଚିତ୍ରଗୁପ୍ତ ପାଞ୍ଜିକା ଖେଳାଗଲା। ହେଲା ଚିତ୍ରଗୁପ୍ତ ପାଞ୍ଜିକା ଯେତେବେଳେ ଖେଳାଲା କ'ଣ ଯେ ଯାହା ଅରଜି ଥାଇ ଭୁଞ୍ଜି ବସେ ତା, ଏ କଥାକୁ କାହାକୁ କେ ନୋହି ବଟି ସାହା, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନରେ ଗୋବିନ୍ଦ, ଆନରେ ଗୋବିନ୍ଦ। କର୍ମ କରିବ, କର୍ମ କରିବ, କର୍ମ କରିବ ନାନା ମତେ ଗୋବିନ୍ଦ, ଫଳଟି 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 ହେବ କର୍ମର ଆୟତେ।
ଏ ପଦ ସବୁବେଳେ ପାଇଁ କହୁଥିବେ, ଯେ ଯାହା କରିଥିବ ବୋଇବ। କ'ଣ ନା କହିଲେ ହେଇଟି ଋଷି ମାର୍କଣ୍ଡେୟ, ହେ ଗୁରୁଦେବ ଆପଣ ଦେଖନ୍ତୁ, ଇଏ ଯୋଉ ଆସିନି କି, ଇଏ ପଞ୍ଜିକା ଅନୁସାରେ ଆପଣ ଏଇଠି ବିଚାର କରନ୍ତୁ, ଆପଣ ଋଷି କୃତିହାଙ୍କୁ ବଞ୍ଚେଇବେ କି ଦଣ୍ଡ ମିଳିବ। ଇଏ କ'ଣ କରିଛି ପାପ ନା ଇଏ ସାଙ୍ଗମାନଙ୍କ ସହିତ ମିଶିକରି ଗୋଟିଏ ମାଙ୍କଡ଼କୁ ଶିକାର କରିଛନ୍ତି, ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଇଏ ଏକାଟିଆ ନୁହେଁ, ଆ ସହିତ ମଧ୍ୟ ଗୋଟିଏ ବ୍ରାହ୍ମଣ ସାଙ୍ଗ ମଧ୍ୟ ଅଛି। ହଁ, ଇଏ ରଜକ, ଇଏ କୌଣସି ଗୁଣରେ କମ ନୁହେଁ। ଇଏ ପିଲାଟି ବେଳୁ ରାମ ନାମ ମନ୍ତ୍ରକୁ, ହରି ନାମକୁ, ଭଗବାନ ଶଙ୍କରଙ୍କ ନାମକୁ ଜପନ କରୁଥାଏ, ଜପନ କରୁଥାଏ, ଜପନ କରୁଥାନ୍ତି। ଆ ନା କ'ଣ ନା କେଶବ। ଇଏ କ'ଣ ନା ଆର ଯୋଉ ବ୍ରାହ୍ମଣ ସାଙ୍ଗ ତା ନାଁ କ'ଣ ନା ହୀରକ। ହୀରକ ସହିତ ବହୁ ପ୍ରୀତି। କହିଲା ବ୍ରାହ୍ମଣରେ, ତୁ ହଉଛୁ ମୋ ବ୍ରାହ୍ମଣ ସାଙ୍ଗଟିଏ, ତୁ ଚନ୍ଦନ ପିନ୍ଧୁଛୁ, ମୋ ମୁଣ୍ଡରେ ଟିକେ ଆଣି ଚନ୍ଦନ ଦିଅନ୍ତୁନୁ, ମୁଁ ପିନ୍ଧନ୍ତି। ତୋ ବାପା ତତେ ଶିଖଉଛି ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର, କେତେ ମନ୍ତ୍ର, କେତେ ପୁସ୍ତକର କଥା, ତତେ ତୋ ବାପା ଯାହା ଶିଖଉଛି ମତେ ଟିକେ ଶିଖେଇ ଦିଅନ୍ତୁନି। ଅର୍ଥାତ୍ ଦି ଜଣଙ୍କ ପ୍ରୀତି ବନ୍ଧୁ ହବ ଏମିତିଆ। ହଁ, ବଢ଼ିଆ ବନ୍ଧୁ ହେଲେ। କିନ୍ତୁ ବନ୍ଧୁ ହଉ ହଉ ଆପଣ ଦେଖନ୍ତୁ, ଭଲ ସାଙ୍ଗ ଭଲ କଥା କହୁଥିବେ, କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ଭଲ ସାଙ୍ଗ ଭଲ କଥା କହୁଥିବେ, ସବୁ କିଛି ଠିକଠାକ ଚାଲିଥିବ, ଭଲ ବାଟରେ ଯାଉଥିବେ, କିନ୍ତୁ ଆପଣଙ୍କ ପାଖରେ ଆଉ ଜଣେ ଆସି ବାଳୁଙ୍ଗା ଜୁଟିଯିବ, ମଦୁଆ ଜୁଟିଯିବ, ହଁ, ଖରାପ ସାଙ୍ଗଟେ ଜୁଟିଯିବ, ସବୁ ଭଲ ଯାକ କ'ଣ ହବ ନା ମଉଳିଯିବ। ହଁ, ତେବେ ଇଏ କ'ଣ କଲେ ନା କିଛି ସାଙ୍ଗ ମିଶିକରି ପଡ଼ିଶା ଘରର ପାଳିଥିବା ପୋଷା ବାନରଟିକୁ ଆଜି କ'ଣ କରୁଛନ୍ତି ନା ନିଜେ ପଡ଼ିଶା ଘରୁ ଚୋରି କରିକି ଆଣି ତା ସହିତ କୌତୁକତା କରି ଖେଳି, ଯେତେବେଳେ କୌତୁକତା ବଶତଃ ମାଙ୍କଡ଼ଟିଏ ଖୁମ୍ପା ମାରିଦେଇଛି, ମାଙ୍କଡ଼ଟେ ଝାମ୍ପ ମାରିଦେଇଛି, ଆଘାତ ପାଇଛନ୍ତି, ସେ ଆଘାତର ପ୍ରତିଶୋଧ ନେବା ପାଇଁ ଏମାନେ ମଧ୍ୟ ରାଗି ଯାଇଛନ୍ତି। ଇଏ ବ୍ରାହ୍ମଣ ସାଙ୍ଗ ରଜକ ଆଉ ତାଙ୍କ ସାଙ୍ଗରେ ମିଶିଥିବା ଇଏ ଦି ଜଣ ହେଇତେ କ୍ଷମା ହେଇଥାନ୍ତା, କିନ୍ତୁ ଯୋଉ ଖରାପ ସାଙ୍ଗଟେ କ'ଣ କଲା ଜାଣିଛନ୍ତି? ଖରାପ ସାଙ୍ଗର ଦୁଶ୍ମନୀ ହେଉଛି ମାଙ୍କଡ଼କୁ ଯିଏ ପାଳିଛି ତା ଘର ସହିତ। ତେବେ ଇଏ ଖରାପ ସାଙ୍ଗ ମୁଣ୍ଡ ଭିତରେ ବୁଦ୍ଧି ଦେଲା, କହିଲା ଆଜି ସୁଯୋଗ ମିଳିଛି, ଯୋଉ ପୋଷା ମାଙ୍କଡ଼ ପାଇଁ ଏତେ ସେ ନାଚୁଛି, ଯୋଉ ପୋଷା ମାଙ୍କଡ଼କୁ ଧରିକିନି ପଇସା ରୋଜଗାର କରୁଛି, ବଡ଼ ଲୋକ ସଜଉଛି, ତେବେ ସେ ପୋଷା ମାଙ୍କଡ଼କୁ କ'ଣ କରିବା? ତାକୁ ମାରିଦବା, ତାକୁ ମାରିଦବା। କ'ଣ ହେଲା ନା ଇଏ ତିନି ଜଣକ ମିଶିକରି କ'ଣ କଲେ ନା ମାଙ୍କଡ଼କୁ ଧରି ଆଣି ଏକ ବଣ ଭିତରେ ବିରାଟ ବଡ଼ ଶୂଳ ବା ତେଣ୍ଟା ଦ୍ୱାରା ମାଙ୍କଡ଼କୁ ବିଭତ୍ସ ଭାବରେ ହତ୍ୟା କରି ଚାଲିଲେ। ମାଙ୍କଡ଼ର ଆଖିରେ ଆପଣ ଦେଖିଥିବେ, ଗୋଟିଏ ହେଉଛି ମାଙ୍କଡ଼ ପ୍ରଜାତି, ଯିଏକି ହେଉଛନ୍ତି ହନୁମାନଙ୍କର ଅଂଶ ବିଶେଷ। ଆପଣ ଦେଖିଛନ୍ତି ମାଙ୍କଡ଼ ଗୋଟିଏ ଜୀବ ମରିଲା ବେଳେ ରାମ ନାମ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଶବ୍ଦ କରେ। ଆପଣ ମଧ୍ୟ ନିଜେ ଶୁଣିପାରିବେ। ମାଙ୍କଡ଼ ମରିବାର ଦୃଶ୍ୟ କେତେବେଳେ ଦେଖିବେ ଆଜ୍ଞା, ମୁହଁ ତଳକୁ କରେ, ହାତ ଦିଟା ଆଗକୁ ନେଇ ଆସେ, ଜୀବନର ଅନ୍ତିମ ସମୟକୁ ଜାଣିପାରେ, ରାମ ନାମ ଜପି ଦିଏ, ରାମ ନାମ ଜପି ଦିଏ। କାରଣ ଭଗବାନଙ୍କର ବରପୁତ୍ର ଏମାନେ, ଭଗବାନଙ୍କ ଦୂତ ହେଉଛନ୍ତି ସ୍ୱୟଂ ହନୁମାନ। ଆଉ ହନୁମାନଙ୍କର ପ୍ରଜାତି ଆପଣ ଜାଣିପାରୁଛନ୍ତି, ବାନର ପ୍ରଜାତି। ଯୋଉ ବାନର ମାନେ ସେଦିନ ଜନକ ନନ୍ଦିନୀ ଠାକୁରାଣୀଙ୍କୁ ଠାବ କରିଥିଲେ, କେତେ ରାମକୁ ସହଯୋଗ କରିନାହାନ୍ତି, ରାମକୁ ନିଜର ପ୍ରାଣ ଦେଇ ଦେଇଛନ୍ତି। ସେଇଥିପାଇଁ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ବାନର ପ୍ରଜାତି। ଦେଖିବେ ଯୋଉ ଗାଁରେ ମାଙ୍କଡ଼ ନାହାନ୍ତି ସେ ଗାଁ ଆଜ୍ଞା ଲକ୍ଷ୍ମୀ ଛଡ଼ା ଆଜ୍ଞା। ଏସବୁ ଅନେକ କଥା ଶକୁନ ବିଚାର କଲେ ଜଣାପଡ଼େ, ଶକୁନ ବିଚାର ତଥ୍ୟ ଅଛି। ଯୋଉ ଗାଁରେ ମନେ ରଖନ୍ତୁ, ଗୋଟିଏ ଘର ଶୁଆକୁ ବାନ୍ଧିକି ରଖିଲା, ସେ ସମଗ୍ର ଗାଁଟା ବିପଦରେ ପଡ଼ିଯାଏ। ଶୁଆକୁ ପିଞ୍ଜରା ଭିତରେ ରଖିଲା ମାନେ ଗାଁକୁ ବିପଦ ପଡ଼ି ଆସିଥାଏ। ଶୁଆକୁ କେତେବେଳେ ପିଞ୍ଜରା ଭିତରେ ରଖନ୍ତୁ ନାହିଁ। ତେବେ ଇଏ କ'ଣ କଲା ନା, ଇଏ ମାଙ୍କଡ଼ ରାମ ନାମ ଜପୁଛି। ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ, ବନ୍ଦନ ସ୍ମରଣ ରାମ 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 ରାମ, ଭଜନ ପୂଜନ ରାମ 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 ରାମ। ହେ ରାମ ସୀତାରାମ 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 ସୀତାରାମ। ଏତିକି ପଦ ରାମ ନାମ ନଉଛି। ଧୀରେ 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 ଆଖି ଆଜ୍ଞା ବୁଜି ହେଇଗଲା, ଆଖି ଆଜ୍ଞା ବୁଜି ହେଇଗଲା। ଏମାନେ ଠୋ ଠୋ ହସ ମାରି ଆନନ୍ଦ ହେଲେ। ଆଉ ଆକୁ କଣ କଲେ ଜାଣିଛନ୍ତି ନା? ମାଲିକ କେମିତି ନ ଜାଣିବ, ମାଲିକ କେମିତି ନ ଜାଣିବ, ବଣ ଭିତରେ ଗାତ କରି ଆଜ୍ଞା ପୋତି ପକେଇଲେ। ଏପଟେ ମାଲିକ ବିଚରା ଅତ୍ୟନ୍ତ ଭଲ ପାଉଥିବା ସେ ମାଙ୍କଡ଼କୁ ଖୋଜି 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 ଅରଣ୍ୟ ପ୍ରଦେଶର ପ୍ରତ୍ୟେକଟି ଭାଗରେ ଖୋଜି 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 ତ ନ ପାଇଛି, ନିରାଶ ହେଇଛି, ନିରାଶ ହେଇଛି। କିଛି ଦିନ ପରେ କୌଣସି ମତେ ଜଣା ପଡ଼ିଲା ଯେମିତି ଏ କଥା, ଇଏ ପଡ଼ିଶା ଘରର ଯେ ମାଙ୍କଡ଼ର ମାଲିକ ଗୋଟିଏ ଅଭିଶାପ ଦେଇଦେଲା ତାର ଧର୍ମପତ୍ନୀ। କହିଲା, ମୋର ଇଏ ପୋଷା ମାଙ୍କଡ଼କୁ ମୁଁ ପୁଅ ଭଳି ପାଳିଥିଲି, ତାକୁ ଯିଏ ମାରିଛି ସେ ଏମିତି ଯମଦଣ୍ଡ ପାଉ, ଏମିତି ଯମଦଣ୍ଡ ପାଉ, ଏମିତି ଧର୍ମ ଦେବତାଙ୍କ ଦ୍ୱାରା ଯନ୍ତ୍ରଣା ପାଉ, ଆଉ ଯେମିତି ତାର ପୁନର୍ଜନ୍ମ ହବ ନାହିଁ, ପୁନର୍ଜନ୍ମ ହବ ନାହିଁ, ନର୍କରେ ଘାଣ୍ଟି ହବ, ନର୍କରେ ଘାଣ୍ଟି ହବ, ନର୍କରେ ଘାଣ୍ଟି ହବ। ଆଉ ଯଦି ବା କେତେବେଳେ ଜନ୍ମ ନିଏ, ସିଏ ମଧ୍ୟ ହଉ କଣ ନା ବାନର ହେଇଯାଉ। ଆଉ ମୋ ବାନର ଯିଏ ମରିଛି, ମୋ ମାଙ୍କଡ଼ ଯିଏ ମରିଛି, ସିଏ ହେଇଯାଉ ଶିକାର କରୁ, ଏଇ ବ୍ୟକ୍ତି ଏଇ ବାନର ଉପରେ ଅତ୍ୟାଚାର କରୁ। ଏଇ ପଦ ଆଜ୍ଞା ଗାଁ ଗହଳିରେ କଥା ଆଜ୍ଞା, ଏ କଥା କାହାଣୀ ହେଇପାରେ, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ଗୋଟିଏ କଥା, କେତେବେଳେ ହେଲେ ଜୀବବଦ୍ଧ କରନ୍ତୁ ନାହିଁ, କେତେବେଳେ ନିରୀହ ପଶୁଙ୍କୁ ବଦ୍ଧ କରନ୍ତୁ ନାହିଁ, ବିଶେଷତଃ ଭାବରେ ମାଙ୍କଡ଼ ବଦ୍ଧ କେତେବେଳେ କରନ୍ତୁ ନାହିଁ। କେତୋଟି ପ୍ରାଣୀଙ୍କର ନାଁ ଅଛି, ତାକୁ ଯଦି ଆପଣ ବଦ୍ଧ କରନ୍ତି ତେବେ ତାର ପ୍ରାୟଶ୍ଚିତ ନାହିଁ। ମାଙ୍କଡ଼ ମାରିକିନି ଆପଣ କହିବେ ପ୍ରାୟଶ୍ଚିତ ହବନି ଆଜ୍ଞା। ବୃଷଭ ମାରିକି, ଷଣ୍ଢ ମାରିକିନି ଆପଣ କହିବେ ପ୍ରାୟଶ୍ଚିତ ହବନି ଆଜ୍ଞା। ଗୋମାତାଙ୍କୁ ମାରିକିନି ଆପଣ କହିବେ ପ୍ରାୟଶ୍ଚିତ ହବନି ଆଜ୍ଞା। ଆଦର କେତେଟା ଜିନିଷର ଆଜ୍ଞା ପ୍ରାୟଶ୍ଚିତ ନଥାଏ। ତେବେ ମାଙ୍କଡ଼ ଯିଏ ହେଉଛି ରାମଙ୍କ ଦୂତ ଭାବରେ ଆମକୁ ଜଗିଛି ପ୍ରତିଟି ମୁହୂର୍ତ୍ତରେ। ଯେଉଁଦିନ ଦେଖିବେ ସଂସାରରୁ ମାଙ୍କଡ଼ ବିଲୀନ ହେଇଯିବେ, ସେଦିନ ଜାଣିବେ ସଂସାରରେ କଳି ମାଡ଼ି ଆସିଲା ଆଉ ପ୍ରଳୟ ମାଡ଼ି ଆସିଲା, ଆଉ ସେଇଦିନ ବିନାଶ ହେବ। ଏ କଥା ବ୍ୟାସ ଆସନି ଅଧମ କହିଯାଉଛି। ମାଙ୍କଡ଼ ପ୍ରତି କେବେ ଅନ୍ୟାୟ ଆଣିବେନି ଦର୍ଶକ ବନ୍ଧୁ। ମାଙ୍କଡ଼ ଆପଣଙ୍କର କିଛିଟା ଖାଇବାକୁ ଖାଇଯାଉଛି ବୋଲିକିନି ଆପଣ ଗୋଡ଼େଇ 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 ଗୁଳି କରିଦେଉଛନ୍ତି, ଶିକାର କରିଦେଉଛନ୍ତି, ଏ ଅପରାଧ କେତେବେଳେ କରନ୍ତୁନି। ତେବେ ଇଏ ଯେତେବେଳେ ଆସି ପହଞ୍ଚିଛି ରଜକ, ତାର କିଛି ଦିନ ପରେ ଇଏ ବ୍ରାହ୍ମଣର ମଧ୍ୟ ମୃତ୍ୟୁ ହେଇଛି। ତାର କିଛି ଦିନ ପରେ ଆଉ ଯୋଉ ଇଏ କୁକର୍ମୀ ସାଙ୍ଗଟିଏ, ଖରାପ ସାଙ୍ଗ, ତାର ମୃତ୍ୟୁ ହେଇଛି। ଇଏ କ'ଣ ହେଲା ଜାଣନ୍ତି ତ? ଇଏ ଯମଙ୍କର ଦୂତ ଏମିତି ଯନ୍ତ୍ରଣା ଦେଇଛନ୍ତି। ଆମେ ଆଲୋଚନା କରିଥିଲେ ନିପ୍ରୋହି ବନ କଥା, ଆମେ ଆଲୋଚନା କରିଥିଲେ ଯୋଉଠି ଅରୁଣ ପକ୍ଷୀ ଗରୁଡ଼ ପକ୍ଷୀଙ୍କର ଭୟଙ୍କର ଯୁଦ୍ଧ ହେଇଥିଲା, ସମସ୍ତ ପକ୍ଷୀକୁଳ ଭୟଙ୍କର ପଶୁ ଯୋଉଠି ସ୍ଥାନ ନେଇଥାନ୍ତି, ସେଇଠି ଋଷି ମାର୍କଣ୍ଡ ଦେଖୁଛନ୍ତି ଯମରାଜଙ୍କର ଆଦେଶରେ ଭୟଙ୍କର ଗର୍ଜନରେ ଯମଦୂତମାନେ ନେଇଯାଉଛନ୍ତି ନିପ୍ରହୀ ବନକୁ, ବାନ୍ଧି ପକଉଛନ୍ତି। ଇଏ ରଜକ ପ୍ରଥମେ ଆଗ ଯାଇଥିଲା। ରଜକୁ ଯେତେବେଳେ ବାନ୍ଧି ଦେଇଛନ୍ତି, ଶୂଳରେ ଯେମିତି ମାଙ୍କଡ଼କୁ ମାରିଥିଲେ ସେମିତିଆ ଦଣ୍ଡ ଦଉଛନ୍ତି। ଶୂଳ, ବିରାଟ ବଡ଼ ଲୁହାର ଖୁଣ୍ଟ, ଲୁହାର ଶୂଳି, ତୀକ୍ଷ୍ଣ ଶୂଳି, ତୀକ୍ଷ୍ଣ ଶୂଳିରେ ତାର ଶରୀରକୁ ଖାଲି ଆଘାତ ପରେ ଆଘାତ କରିଦେଉଛନ୍ତି ଏବଂ ଶେଷରେ ଏ ଶୂଳରେ ତାକୁ ବାନ୍ଧି ପକଉଛନ୍ତି, ବାନ୍ଧି ପକଉଛନ୍ତି। ଏଇଠି ଯମଦୂତ ମାନଙ୍କୁ ଇଏ ରଜକ କ'ଣ କରୁଛି ନା ହାତ ଯୋଡ଼ୁଛି, ମୋତେ ତ ଦଣ୍ଡ ଦଉଛନ୍ତି ଦଉଛନ୍ତି, କିନ୍ତୁ ମୋର ଯେଉଁ ସାଙ୍ଗମାନେ ଆସିଛନ୍ତି ଏତିକି କରନ୍ତୁ, ଏତିକି କରନ୍ତୁ, ତାଙ୍କ ଅପରାଧକୁ ଟିକେ କ୍ଷମା କରିଦିଅନ୍ତିନି। ଯମଦୂତମାନେ ଅଟ୍ଟହାସ ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଇଏ ଦଣ୍ଡ ପାଉଛି, ପ୍ରାୟଶ୍ଚିତ ପାଇଁ କ୍ଷମା ପ୍ରାର୍ଥନା ମାଗୁଛି ଏ ଦି ଜଣଙ୍କ ସାଙ୍ଗ ପାଇଁ, ଯମରାଜ ଟିକେ ପ୍ରୀତ ହେଇଛନ୍ତି, ଆନନ୍ଦ ହେଇଛନ୍ତି। କହିଲେ, ଧନ୍ୟ ଧନ୍ୟ, ତୁମର ଏଇ ଅପରାଧ ନୁହେଁ, ତୁମେ ପ୍ରେରିତ ହେଇଗଲ, ସେଥିପାଇଁ ଦଣ୍ଡରୁ ଆଜ୍ଞା ଟିକେ କ'ଣ ନା ତାକୁ ମୁକ୍ତି ଦିଆଗଲା। ତେବେ ଆଉ ତ ଅନେକ କଥା ହେଇଛି। ଋଷି ମାର୍କଣ୍ଡ ଇଏ ତତ୍ତ୍ୱକୁ ଦେଖୁଛନ୍ତି। ତେବେ ଏଉଠୁ ଜାଣନ୍ତୁ, ଋଷି ମାର୍କଣ୍ଡ ମନ ଭିତରେ ଆସିଲାଣି, ଆରେ ହେ, ଇଏ ତ ମାଙ୍କଡ଼ ମାରିଛି, ଇଏ ମଧ୍ୟ ଇଏ ଯେମିତିଆ ଦଣ୍ଡ ପାଇଛି, ଇଏ ଋଷି କୃତିହା ମଧ୍ୟ ସେମିତି ଦଣ୍ଡ ପାଇବନି ତ? ଦେଖିବା ଆଗକୁ କ'ଣ କ'ଣ ହେଉଛି। ଋଷି ମାର୍କଣ୍ଡଙ୍କର ଯମରାଜଙ୍କର ବିଚାରର ଅନ୍ତିମ ପର୍ଯ୍ୟାୟ କ'ଣ ହେଉଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ବାସୁଦେବ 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 ତ୍ରାହି ମାಂ, ବାସୁଦେବ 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 ରକ୍ଷ ମାಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦାୟ।